ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ ଏ ପାଞ୍ଚ ଜିନିଷ। ଖାସ କରି ଇଣ୍ଟରନେଟ୍ କହିଲେ ଆମେ ଅନେକ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍କୁ ବୁଝେଇଥାନ୍ତି, ଗୁଗୁଲକୁ ବୁଝାନ୍ତି, ୟାହୋ, ଆହୁରି ଅନେକ ସର୍ଚ୍ଚ ଇଞ୍ଜିନ୍ ରହିଛି ପ୍ରମୁଖ କମ୍ପାନୀର। କିନ୍ତୁ ଏଇ ଯେଉଁ ପାଞ୍ଚ ଜିନିଷଟି କ'ଣ, ଯାହା ଆପଣଙ୍କୁ ଫାଇନ୍ କରାଇପାରେ, ଆପଣ ତା ପାଇଁ ଜେଲ୍ ବି ଯାଇପାରନ୍ତି? ଏ ଅତି ସାଧାରଣ ଘଟଣା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ନୁହେଁ କି ନୂଆ କଥା ମୁଁ କିଛି ଉଲ୍ଲେଖ କରିବି। କିନ୍ତୁ ଏ ପାଞ୍ଚୋଟି ଯାକ ଦିଗ ସମ୍ପର୍କରେ ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମୁଁ ଟିକେ ବିଶୁଦ୍ଧ ଭାବରେ କହିଦେବା ପାଇଁ ଚାହୁଁଛି। ଅନେକ ସମୟରେ ଆପଣ ଦେଖିଥିବେ, ଆପଣଙ୍କୁ ଡିସକାଉଣ୍ଟ ମନରେ ଆସେ ଯେ ମୋତେ କ'ଣ ଡିସକାଉଣ୍ଟ ମିଳିଯିବ। ମୁଁ ଇଣ୍ଟରନେଟ୍ରେ ଆପଣଙ୍କର ଯଦି ଟିଭି ରିଚାର୍ଜ କରୁଛନ୍ତି ବା DTH recharge କରୁଛନ୍ତି, ଆପଣଙ୍କର ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ଆପଣ କୌଣସି ଫୁଡ଼୍ ଆପଣ ଅନଲାଇନ୍ରେ ଅର୍ଡ଼ର କରୁଛନ୍ତି, କିଛି ଗାର୍ମେଣ୍ଟସ୍ କିଣୁଛନ୍ତି, ସବୁଠି ଆପଣଙ୍କ ମାଇଣ୍ଡରେ ଆସେ ମୋତେ କୁପନ୍ କୋଡ଼୍ ଦରକାର, ମୁଁ କୁପନ୍ ମୋତେ ଦରକାର, ଡିସକାଉଣ୍ଟ କୋଡ଼୍ ଦରକାର। ଆପଣ ଗୁଗୁଲରେ ଟାଇପ୍ କରନ୍ତି ବା ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତି, ଯାହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଆପଣ ସ୍କାମ୍ରେ ପଡ଼ିପାରନ୍ତି। ଆପଣଙ୍କର ଅଜାଣତରେ କିଛି ଆପ୍ଲିକେସନ୍ ଆପଣଙ୍କ ମୋବାଇଲକୁ ଆସିପାରେ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେବେ ସେ ଚାରି ପାଞ୍ଚଟି ଜିନିଷ କ'ଣ? ଦର୍ଶକ ବନ୍ଧୁ, ପ୍ରତ୍ୟେକଟି କ୍ଷେତ୍ରରେ ଇଣ୍ଟରନେଟ୍ ଉପରେ ବର୍ତ୍ତମାନ ଆମର ନିର୍ଭରଶୀଳତା ବଢ଼ିଛି। ଭାରତୀୟମାନେ ଅନେକ ଛୋଟ ଛୋଟ କଥାରେ ସର୍ଚ୍ଚ କରିଦେଉଛନ୍ତି ଯେକୌଣସି ଜିନିଷ। ଆମେ ଗୋଟେ ୱେବସାଇଟ୍ରେ, ଇଣ୍ଟରନେଟ୍ରେ ସବୁ କଥା ସର୍ଚ୍ଚ କରିବା ଆପଣଙ୍କ ପାଇଁ ବିପଦ ଆଣିପାରେ। ଯେମିତି ଇଣ୍ଟରନେଟ୍ରେ କିଛି ପ୍ରସଙ୍ଗ ରହିଛି ଯାହା ଉପରେ ଆପଣ ଜମା ସର୍ଚ୍ଚ କରନ୍ତୁ ନାହିଁ। ଏହା ଆପଣଙ୍କୁ ଫାଇନ୍ କିମ୍ବା ଜେଲ୍ ଦଣ୍ଡ ଦେବାକୁ ସମର୍ଥ ହୋଇପାରେ। ପ୍ରଥମ କଥା ହେଲା, ଯଦି ଆପଣ ବମ୍ ତିଆରି ସମ୍ପର୍କରେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ବା ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି, ଏହା ଗୋଟେ ଦଣ୍ଡନୀୟ ଅପରାଧ। ଦର୍ଶକ ବନ୍ଧୁ, ଯଦି ବମ୍ ତିଆରି ସମ୍ପର୍କରେ ଆପଣ କେବେ ବି ସର୍ଚ୍ଚ କରୁଛନ୍ତି, ଏ ସମ୍ପର୍କରେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏହା କେବେ ବି ସର୍ଚ୍ଚ କରିବେ ନାହିଁ। କାରଣ ତା ସହିତ ଭାରତରେ ବ୍ୟାନ୍ ହୋଇଥିବା ଅନେକ ବିଷୟ ଯାହା IT act ଅନ୍ତର୍ଭୁକ୍ତ ରହିଛି ବା ଆପଣଙ୍କର ବ୍ୟାନ୍ କରାଯାଇଛି, ଏସବୁ ଅଶ୍ଳୀଳ ଭିଡ଼ିଓ, ଫଟୋ ଏସବୁ ସର୍ଚ୍ଚ କରିବା ବି ଅପରାଧ ଶ୍ରେଣୀରେ ଅନ୍ତର୍ଭୁକ୍ତ। କୌଣସି ଫିଲ୍ମକୁ ପାଇରାସି ମାଧ୍ୟମରେ ଯଦି ଆପଣ ଅପଲୋଡ଼ କରୁଛନ୍ତି କିମ୍ବା ଆପଣ ତାକୁ ଦେଖୁଛନ୍ତି, ତାହା ବି ବର୍ତ୍ତମାନ ସମୟରେ ଘାତକ ସାବ୍ୟସ୍ତ ହୋଇପାରେ। ଇଣ୍ଟରନେଟ୍ରେ ଏସବୁ ଜିନିଷ ଆଦୌ ବି ସର୍ଚ୍ଚ କରନ୍ତୁ ନାହିଁ, ବିଶେଷ କରି ଅଶ୍ଳୀଳ ଭିଡ଼ିଓ, ଫଟୋ, ଫ୍ରି କୁପନ୍ ଏସବୁ କଥା ମୁଁ ଉଲ୍ଲେଖ କରୁଥିଲି। ଦର୍ଶକ ବନ୍ଧୁ, ୟା ସହିତ ଆଉ ଗୋଟିଏ କଥା ମଧ୍ୟ ରହିଛି, ତାହା ହେଲା ଯେ ବର୍ତ୍ତମାନ ଆପଣ କୌଣସି ପ୍ରକାର ରୋଗ ଯଦି ଆପଣଙ୍କୁ ହେଇଛି, ବର୍ତ୍ତମାନ ସମସ୍ତେ ଜଣେ ଜଣେ ନିଜେ ନିଜେ ଡାକ୍ତର। ଯଦି କିଛି ଆପଣଙ୍କର ସିମ୍ପଟମ୍ ଦେଖାଯାଉଛି, ତା ସାଙ୍ଗେ ସାଙ୍ଗେ ସେ ସିମ୍ପଟମ୍କୁ ଆମେ ସର୍ଚ୍ଚ କରିଦେଉଛନ୍ତି ଏବଂ ସେ ସିମ୍ପଟମ୍କୁ ରିଡ୍ୟୁସ୍ କରିବା ପାଇଁ ବା ସେଭଳି ରୋଗକୁ ତାର ମେଡ଼ିସିନ କ'ଣ, ଆମେ ସେ ସମ୍ପର୍କରେ ମଧ୍ୟ ମନ ଇଚ୍ଛା ଔଷଧ କିଣି ଆଣୁଛନ୍ତି, ଖାଇଦେଉଛନ୍ତି। ଏବଂ ଭାରତରେ ୟା ଉପରେ ମଧ୍ୟ କୌଣସି ଅଙ୍କୁଶ ନାହିଁ ଯେ ବିନା ପ୍ରେସ୍କ୍ରିପସନରେ କେଉଁଠି ବି ଔଷଧ ଦିଆଯିବ ନାହିଁ, ଯେମିତି ଆମେରିକାରେ ରହିଛି। କିନ୍ତୁ ଭାରତରେ ଆପଣ କୌଣସି ବି ମେଡ଼ିସିନ ଦୋକାନରେ କିଛି ବି ମେଡ଼ିସିନ, କିଛି ନିର୍ଦ୍ଦିଷ୍ଟ ଡ୍ରଗ୍କୁ ଛାଡ଼ିଲେ ଆଉ ଅଧିକାଂଶ ମେଡ଼ିସିନ ଆପଣ ଏମିତି ବି ପାଇପାରିବେ। ତେଣୁ କେବେ ବି ସେ କଥା କରନ୍ତୁ ନାହିଁ ଯେ ଯଦି ଆପଣଙ୍କର କୌଣସି ପ୍ରକାରର ଆପଣ ଚାହୁଁଛନ୍ତି ଯେ ତାକୁ, ତାହେଲେ ଡାକ୍ତର ଦେଖାଇ ପାରିବେ, କିନ୍ତୁ ନିଜର ରୋଗକୁ ଭଲ କରିବା ପାଇଁ ମେଡ଼ିସିନ ସର୍ଚ୍ଚ କରି ତାକୁ ବି କିଣନ୍ତୁ ନାହିଁ। ଇଏ ବି ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ଏଇ ଚାରି ପାଞ୍ଚଟି ଜିନିଷ କେବେ ବି ସର୍ଚ୍ଚ କରିବେ ନାହିଁ ଏବଂ ଏହା ଗୋଟିଏ ତ ଆପଣଙ୍କୁ ଫାଇନ୍ ହେଇପାରେ, ଜେଲ୍ ହେଇପାରେ, ଅନ୍ୟଟି ଆପଣଙ୍କର ଜୀବନ ନେଇପାରେ ଏବଂ ଆଉ ଗୋଟିଏ କଥା ମୁଁ ଯେଉଁଟା କହୁଥିଲି, ସେ କେସ୍ରେ ମଧ୍ୟ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଆମ ସହିତ ଏ ସମ୍ପର୍କରେ ଆପଣଙ୍କର ବିସ୍ତୃତ ଭାବରେ କଥା ହେବା ପାଇଁ IT ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନନ୍ଦିଘୋଷ ଟିଭିକୁ। ଇଣ୍ଟରନେଟ୍ରେ ଏଇ ଯେଉଁ ଚାରି ପାଞ୍ଚଟି ଜିନିଷ ଆଦୌ ସର୍ଚ୍ଚ କରିବା କଥା ନୁହେଁ, ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି, ଏବଂ ଖାସ କରି ଦୁଇ ତିନିଟି ପ୍ରସଙ୍ଗରେ ଆପଣଙ୍କର ମତ ଜାଣିବି। ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି ସମସ୍ତଙ୍କର, ଆମକୁ ଡିସକାଉଣ୍ଟ ଦରକାର, ଆମକୁ କୁପନ୍ କୋଡ଼୍ ଦରକାର। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ସର୍ଚ୍ଚ କରିଦେଉଛୁ ଯେ ଆଜି ଡେର କୁପନ୍ କୋଡ଼୍ କ'ଣ ଅଛି। ଏଇ ଦିଗଟି ବର୍ତ୍ତମାନ ଅଧିକ ବଢ଼ିବାରେ ଲାଗିଛି, ଆମେ ଯୁବପିଢ଼ିଙ୍କ ମଧ୍ୟରେ ଦେଖୁଛନ୍ତି, ଖାସ କରି 25ରୁ 35 ବର୍ଷ ବୟସର ଯୁବପିଢ଼ିଙ୍କ ମଧ୍ୟରେ। ସେଇ ଦିଗଟିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ମେଡ଼ିସିନ କଥା ମୁଁ ଉଲ୍ଲେଖ କରୁଥିଲି, ତା ସହିତ ଫିଲ୍ମ ପାଇରେସି କଥା ଆମେ ଉଲ୍ଲେଖ କରୁଥିଲୁ, ତା ସହିତ ବମ୍ ତିଆରି କଥା ଉଲ୍ଲେଖ କରୁଥିଲୁ। ଏଇ ଦିଗ ଗୁଡ଼ିକ କେତେ ଘାତକ ସାବ୍ୟସ୍ତ ହେଇପାରେ?
ହଁ, ଦେଖନ୍ତୁ, ଆମେ ଆଜିକାଲି ଏମିତି ହେଇଗଲାଣି, ଯାହା କଲା ମାନେ ଆମେ ସବୁ ଯାଇକି ସାଙ୍ଗେ ସାଙ୍ଗେ ଗୁଗୁଲରେ ସର୍ଚ୍ଚ କରିଦଉଛନ୍ତି, ନହେଲେ ଗୁଗୁଲକୁ ପଚାରି ଦଉଛନ୍ତି ବା ଆଲେକ୍ସାକୁ ୟୁଜ କରିଦଉଛନ୍ତି। କିନ୍ତୁ ଜିନିଷ ହଉଛି, ସେଇଠି ଯାହା ସବୁ ଜିନିଷ ଦେଖାଏ ବା ଯାହା ସବୁ ଜିନିଷ ରେଜଲ୍ଟ ଆସେ, ତ ସବୁ ଠିକ ନଥାଏ। କାହିଁକିନା ତାର ବି ସେଇଥିରେ ବି ଯାହା ସେମାନେ ଆମେ ମାନେ ହିଁ, ୟୁଜର ମାନେ ହିଁ ଯାହା ଇନପୁଟ କରିଥାନ୍ତି ବା ଯାହା ସେଇଠି ଦେଇଥାନ୍ତି ବା ଯୋଉମାନେ ସ୍ପନ୍ସର କରିକି ଉପରେ କିଛି ଜିନିଷ ପକେଇଥାନ୍ତି, ସେଇଗୁଡା ହିଁ ଦେଖାଯାଏ। ସେଇଥିରେ ଆମେ ଯଦି ଗୁଗୁଲରେ ଗୋଟେ ଜିନିଷ ଧରନ୍ତୁ ଖୋଜିଲେ, ଯେମିତି ଆପଣ କହିଲେ ଯେ ପାଇରେସି ଉପରେ ବା ଗୋଟେ ଚାଇଲ୍ଡ ପର୍ନ ଉପରେ କିମ୍ବା ମେଡିସିନ ଉପରେ, ଆପଣ ଦେଖନ୍ତୁ, ଯୋଉ ଯୋଉ ଜିନିଷ ଗୁଡା ଆପଣ ଖୋଜୁଛନ୍ତି, ଏଟା ନୁହଁ ଯେ ସବୁ ଜିନିଷ ସେଥିରେ ଠିକ ବାହାରିବ।
ଧରନ୍ତୁ ବି ଆମେ ଯଦି ଗୋଟେ ଆପଣ ଖୋଜିଲେ ଗୁଗୁଲରେ ଯେ ଗୋଟେ ଆପଣଙ୍କ ଫିଲ୍ମ ପାଇରେସି ଉପରେ ବା ଗୋଟେ ପାଇରେସି ଗୋଟେ ଫିଲ୍ମଟା ନୂଆ ରିଲିଜ ହେଲା, ଆପଣ ସେଟାକୁ ଦେଖିଦେଲେ, ସେଟା ୟୁଜ କଲେ, ବା ଗୋଟେ ଜଣେ ଜଣେ ଘର ଖୋଜନ୍ତି ଯେ ବମ୍ କେମିତି ତିଆରି କରିବ ପ୍ରୋସେସ, ବା ସେଇ ଯୋଉ ସେଗୁଡା ଖୋଜିଲା ମାନେ କଣ ହୁଏ ନା, ଗୁଗୁଲର କ୍ୟାଶ ମେମୋରିରେ ବା କୁକିଜ ଗୁଡାରେ ଷ୍ଟୋର ହେଇକି ଥାଏ। ଯେତେବେଳେ ଇନଭେଷ୍ଟିଗେସନ ଏଜେନ୍ସି ଜଣା ପଡେ ଯେ ଏଇଟା ଏ ଲୋକ ଖୋଜୁଥିଲା, ଆଉ ତ ୱିଥ ପ୍ରୁଫ ସେଇଠୁ ମିଳିଯାଏ। ସେଥିପାଇଁ ଏଇଗୁଡା ଜିନିଷ କଲା ମାନେ ଏଇଟା ଅସୁବିଧା। ଏଇଟା ଯଦି ଟ୍ରିଗର ହବ, ଯଦି ସୋସିଆଲ ମିଡିଆ ବା ଯଦି ଆପଣ କିଛି ଗୁଗୁଲରେ ଏଗୁଡା କରୁଛନ୍ତି ଆଉ ଆପଣଙ୍କର ଅଲରେଡି ସନ୍ଦେହ ଅଛି ଆଉ ପୋଲିସ ଆପଣଙ୍କୁ ଟ୍ରାକିଂ କରୁଛି, ତାହେଲେ ଏଥିରେ ଆପଣ ଅସୁବିଧାରେ ପଡିବେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଥିଲେ ଆମ ସହିତ, IT ବିଶେଷଜ୍ଞ। ସେ ବିସ୍ତୃତ ଭାବରେ ଉଲ୍ଲେଖ କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏସବୁ ବିପଦ ଆଣିପାରେ ଆପଣଙ୍କ ପାଇଁ ଏବଂ ଆପଣ ଅନୁଭବ କରୁଥିବେ ଯେ ମୁଁ ତ ଇଣ୍ଟରନେଟ୍ରେ ହିଁ କେବଳ ସର୍ଚ୍ଚ କରିଥିଲି, କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍ ଗୋଟେ ଡିଜିଟାଲ ଏଭିଡେନ୍ସ ଭାବରେ ପ୍ରମୁଖ ଭାବରେ ଆପଣ ବିଏନ୍ଏସ୍ ଦେଖନ୍ତୁ କିମ୍ବା ନୂଆ ଆଇନ ଯେଉଁ ଆସିଛି, ସେଥିରେ ଯାହା ବି କିଛି ଆପଣ କରୁଛନ୍ତି ତାର ଡିଜିଟାଲ ଫୁଟପ୍ରିଣ୍ଟ ହିସାବରେ ରହୁଛି। ଆପଣ ଭାବୁଥିବେ ଯେ ମୁଁ ତ ହିଷ୍ଟ୍ରି ଡିଲିଟ୍ କରୁଛି, ମୁଁ ଯାହା କରୁଛି ତାକୁ ଇରେଜ୍ କରୁଛି, କିନ୍ତୁ ଡିଜିଟାଲ ଫୁଟପ୍ରିଣ୍ଟର ଅର୍ଥ ହେଲା କିଛି ବି କାମ ଆପଣ ଯଦି ଡିଜିଟାଲ ସାଇଟ୍ରେ କରୁଛନ୍ତି ବା ଆପଣଙ୍କର ଯେଉଁଠି ଆପଣଙ୍କର ମେଲ୍ ଆଇଡି ରହିଛି ବା ଆପଣ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆକାଉଣ୍ଟକୁ ଲଗ୍ଇନ୍ କରି କରିଛନ୍ତି, ସ୍ୱାଭାବିକ ଭାବରେ ସେସବୁ ଆପଣଙ୍କର ସୁରକ୍ଷିତ ଭାବରେ ରହେ। ଯେତେ ଫୁଟପ୍ରିଣ୍ଟକୁ ଇରେଜ୍ ବା ଡିଲିଟ୍ କଲେ ମଧ୍ୟ ତାହା ରହିଯାଏ। ତେଣୁ କନସର୍ନ ଆଇଡ଼ିରୁ ଯେତେବେଳେ ଆପଣ କରିଛନ୍ତି, ପରବର୍ତ୍ତୀ ସମୟରେ ଏହା ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ଏଭଳି ଯେଉଁ ପାଞ୍ଚ ଛଅଟି ଜିନିଷ ମୁଁ ଉଲ୍ଲେଖ କରୁଥିଲି, ଏଥିରୁ ଦୂରେଇ ରହିବା ହିଁ ଭଲ। ତା ନହେଲେ ଆପଣ ଫାଇନ୍ ତ ଦେବେ, ଜେଲ୍ ଦଣ୍ଡ ବି ହେଇପାରେ, ଆପଣଙ୍କର ମୃତ୍ୟୁ ବି ହେଇପାରେ। କିଛି କେସ୍ରେ ଆପଣଙ୍କୁ ଏ ସମ୍ପର୍କରେ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ, ସାମାଜିକ ମୂଲ୍ୟ ବି ଦେବାକୁ ପଡ଼ିପାରେ।